ସେମାନେ କ'ଣ ପାଳନ କରୁଥିଲେ? ଆପଣ ଯାଆନ୍ତୁ, ତାଙ୍କ ଗୋଟେ ପ୍ରତିମୂର୍ତ୍ତି ଦେଖିବେ। ତାଙ୍କର ବିଜୁ ଜନତା ଦଳର ଅଫିସରେ ପ୍ରତିମୂର୍ତ୍ତି ଅଛି କି? ଯେଉଁମାନେ କହୁଛନ୍ତି ଯେ କି ଆମେ ସବୁ ପାଳନ କରୁଥିଲୁ, ତାଙ୍କ ଅଫିସରେ ନାହିଁ। ଏଠୁ ସ୍ପଷ୍ଟ ଜଣାପଡ଼ୁଛି ଯେ କେତେ ପାଳନ କରୁଥିଲେ। ମନରେ ତାଙ୍କର କିନି ଭାବନା ଅନ୍ୟ ପ୍ରକାର ଅଛି। ସେମାନେ ବିଜୁ ବାବୁକୁ ତଳ କରିବା ପାଇଁ ଚାହୁଁଛନ୍ତି, ବିଜୁ ବାବୁକୁ ଉପର କରିବା ପାଇଁ ଚାହୁଁନାହାନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି ବିଜୁ ବାବୁଙ୍କର ଯେଉଁ ମାନ୍ୟତା ଅଛି ଦେଶରେ, ସେ ମାନ୍ୟତାରେ ରଖିବା ପାଇଁ ଚାହାନ୍ତି। ଏମାନେ ବିଜୁ ବାବୁକୁ ପେଟେଣ୍ଟ କରୁଛନ୍ତି। ବିଜୁ ବାବୁ ବହୁତ ଶୀର୍ଷରେ, ବିଜୁ ବାବୁ ଦେଶରେ ପୃଥିବୀ ଶୀର୍ଷରେ। ସେହି ଦୃଷ୍ଟିରୁ ଆମର ଗର୍ବ ଯେ ବିଜୁ ବାବୁ ହେଉଛନ୍ତି ଅଦ୍ୱିତୀୟ ନେତା, ବିଜୁ ବାବୁ ହେଉଛନ୍ତି ଓଡ଼ିଶାର ଗର୍ବ ଗୌରବ। ଏ ବିଜୁ ଜନତା ଦଳର ଗର୍ବ ଗୌରବ ନୁହନ୍ତି, ଓଡ଼ିଶାର ଗର୍ବ ଗୌରବ। ଭାରତୀୟ ଜନତା ପାର୍ଟି ଏ ସରକାର ବିଚାର କରୁଛି, ସେ ହେଉଛନ୍ତି ଦେଶର ଗର୍ବ ଗୌରବ। ସେଇ ଦୃଷ୍ଟିରୁ ଆଜି ଯେଉଁମାନେ ହାଉସ୍ ବନ୍ଦ କରୁଛନ୍ତି, ଯେଉଁମାନେ ବିଜୁ ବାବୁଙ୍କୁ ନେଇ ପେଟେଣ୍ଟ କରିବାକୁ ଚାହୁଁଛନ୍ତି, ଏ ପ୍ରକ୍ରିୟାରୁ ନିବୃତ୍ତ ରୁହନ୍ତୁ। ପଞ୍ଚାୟତରାଜ ଦିବସ କେବେ? ଆମେ ଫେଡେରାଲ ଷ୍ଟ୍ରକ୍ଚରରେ ଅଛୁ, ଗଣତାନ୍ତ୍ରିକ ପ୍ରକ୍ରିୟାରେ ଅଛୁ। ଗଣତାନ୍ତ୍ରିକ ପ୍ରକ୍ରିୟାକୁ ଆମେ ତ ସମ୍ମାନ ଦେଉଛୁ। ଆମେ ଆଗାମୀ ଏପ୍ରିଲ 24 ତାରିଖ ଦିନ ଆମେ କେଉଁ ସମ୍ମାନ ଦେବୁ ସେଦିନ ଦେଖିବେ। ସେମାନେ କ'ଣ ପାଳନ କରୁଥିଲେ? ଆପଣ ଯାଆନ୍ତୁ, ତାଙ୍କର ଗୋଟେ ପ୍ରତିମୂର୍ତ୍ତି ଦେଖିବେ। ତାଙ୍କର ବିଜୁ ଜନତା ଦଳର ଅଫିସରେ ପ୍ରତିମୂର୍ତ୍ତି ଅଛି କି? ଯେଉଁମାନେ କହୁଛନ୍ତି ଯେ କି ଆମେ ସବୁ ପାଳନ କରୁଥିଲୁ, ତାଙ୍କ ଅଫିସରେ ନାହିଁ। ଏଠୁ ସ୍ପଷ୍ଟ ଜଣାପଡ଼ୁଛି ଯେ କେତେ ପାଳନ କରୁଥିଲେ। ମନରେ ତାଙ୍କର କିନି ଭାବନା ଅନ୍ୟ ପ୍ରକାର ଅଛି। ସେମାନେ ବିଜୁ ବାବୁକୁ ତାଙ୍କ ଦଳରେ ରଖିବା ପାଇଁ ଚାହୁଁଛନ୍ତି, କିନ୍ତୁ ଏ ସରକାର ବିଜୁ ବାବୁଙ୍କର ଯେଉଁ ଶୀର୍ଷତା ଅଛି, ଯେଉଁ ମାନ୍ୟତା ଅଛି, ଯାହା ବିଶ୍ୱ ଦେଖିଛି, ଯାହା ଦେଶ ଦେଖିଛି, ସେ ଦେଶ ଦେଖିବ ଏ ପ୍ରକାର ଓଡ଼ିଶା ସରକାର ବିଚାର କରେ। ଏମାନେ ରାଜନୀତି କରନ୍ତି ଜାଣିନା? ଏମାନେ ରାଜନୀତି ଯେଉଁ କରୁଛନ୍ତି, ତାଙ୍କ ଗୋଡ଼ରୁ ମାଟି ଖସି ଖସି ଯାଉଛି, ସେ ଦୃଷ୍ଟିରୁ ବଞ୍ଚିବା ପାଇଁ କରୁଛନ୍ତି। ଏଇଟା ହାଉସ୍କୁ କରୁଛନ୍ତି, ସେ ତାର ନମୁନା ମୁଁ କହୁଛି। ଏବେ ନା ହାଉସ୍ ବନ୍ଦ କଲେ, ଏମାନେ ରାଜ୍ୟବ୍ୟାପୀ ଆନ୍ଦୋଳନ କଲେ, କେତେ କେତେ ଲୋକ ଥିଲେ? ଏଠୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଏମାନେ ରାଜନୀତି କରୁଥିବା ଦୃଷ୍ଟିରୁ ମୁଁ ସେଦିନ କହିଥିଲି ଯେ ଲୋକ ପସନ୍ଦ କରୁନାହାନ୍ତି, ଲୋକ ବିଜୁ ବାବୁଙ୍କୁ ଆଗ ଧାଡ଼ିରେ ଦେଖୁଛନ୍ତି। ଏମାନେ ରାଜନୀତି ଯେତେବେଳେ କରୁଛନ୍ତି, ସେଇଟା ଲୋକ ସମ୍ମାନ ଦେଉନାହାନ୍ତି। ସମୟ ସମୟରେ ପରିବର୍ତ୍ତନ ବି ହୁଏ, କିନ୍ତୁ ଭାରତୀୟ ଜନତା ପାର୍ଟି ମୁଖ୍ୟମନ୍ତ୍ରୀଙ୍କର ଆଭିମୁଖ୍ୟ ଆପଣମାନେ ଦେଖିଥିବେ, ଦଳର ଆଭିମୁଖ୍ୟ ବି ଆପଣ ଦେଖିଥିବେ ଯେ ଆମେ ସସମ୍ମାନ ଦେଉଛୁ। ଆମର ଗର୍ବ ଗୌରବ ଆମକୁ ଆମେ ଯେଉଁମାନେ ବି ଅଛନ୍ତି ସେମାନଙ୍କୁ ଆମେ ସମ୍ମାନ ଦେଇ ଶିଖିଛୁ, ଅସମ୍ମାନ କରିବାକୁ ଶିଖିଛୁ।